ଓହ, ଦେଖୁଥିଲେ ଏମିତି ଦେଖୁଥିବ, କନଫ୍ୟୁଜନ ବଢ଼ିବ। ଯେକୌଣସି ଦୁଇଟା ରିଙ୍ଗ ଫାଇନାଲ କର, ଜଲ୍ଦି ଯିବା।
ଆଜ୍ you like. ମୁଁ ତ ଏସବୁ କିଛି ଜାଣିନି, ତମକୁ ଯୋଉଟା ଭଲ ଲାଗୁଛି ସେଇଟା ନେଇଯିବା।
ଗୁରୁଦେବ, ମୁଁ କିଛି ନ ମାଗିବି ଆପଣ ମୋତେ ସବୁ ଦେଇଦେଲେ। ଆପଣଙ୍କୁ କୋଟି ଧନ୍ୟବାଦ ଗୁରୁଦେବ, କୋଟି କୋଟି ଧନ୍ୟବାଦ।
ଚାଲ ବାବା, ତୁ ସକାଳୁ କିଛି ଖାଇନୁ, କ'ଣ ଟିକେ ଖାଇଦେବୁ, ଚାଲ ଚାଲ।
ତମେ ଯାଅ ମାଉସୀ, ମୋତେ ଭୋକ ନାହିଁ। ହଁ, ଗଲାବେଳେ ଲାଇଟ୍ଟା ଅଫ୍ କରିଦେଇଯିବ। ମା।
ସରି, ଡିଷ୍ଟର୍ବ କଲି। ଆକ୍ଚୁଆଲି ମା ମୋତେ କିଛି ଜିନିଷ ଆଣିବା ପାଇଁ ମାର୍କେଟ ପଠେଇଥିଲେ। ମୁଁ ମାଆଙ୍କୁ କଲ୍ କରି ବୁଝି ଦେଇଥାନ୍ତି।
କାହା କଥା ମାଙ୍କୁ ପଚାରୁଥିଲ? ଗର୍ଲଫ୍ରେଣ୍ଡ?
ନାଇଁ, ସେ ମୋ ଜୀବନର ଆଶୀର୍ବାଦ, ମୋ ପ୍ରେୟାର।
ରାଜା, ରାଜା, ରାଜା ବାବା!
ମର ତୁ, ମର, ଗେଟ୍ ଲଷ୍ଟ, ମର, ମର ତୁ, ମର ତୁ, ମର।
ହେ ରାଜା,
ତ ପୋତା ବି ରଖିବାକୁ ଦେବିନି। ମର, ମର ତୁ, ମର, ମର, ମର ତୁ, ମର।
କଣ ହେଲା ଦିଅର ବାବୁ?
ତ ପୋତା ବି ରଖିବାକୁ ଦେବିନି। ମର, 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 ମର ତୁ, ମର, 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 ମର ତୁ ଶାନ୍ତ।
ରାଜା, ଟିକେ ମୋ କଥା ଶୁଣ ରାଜା। ରାଜା, କଥା ଟିକେ ଶୁଣ।
ମା।
ବାଏ।
ମନେ ରଖିଥିବ, ଥର୍ସଡେ ଆନିଭର୍ସରୀ, ଆଉ ତମେ ହେଉଛ ସେଦିନ ଆମର ଗେଷ୍ଟ ଅଫ୍ ଅନର୍।
ମୁଁ କେମିତି?
ତମେ ହେଉଛ ମୋ ଲାଇଫ୍ର ଫାଷ୍ଟ ଓମ୍ୟାନ୍ ଯାହା ସହିତ ମୁଁ ୱେଡ଼ିଂ ରିଙ୍ଗ କିଣିଲି, so you deserve that honour.
ଠାକୁର କରନ୍ତୁ ଅଙ୍କଲ ଆଉ ଆଣ୍ଟି ସବୁବେଳେ ଏମିତି ଖୁସିରେ ଥାଆନ୍ତୁ।
ଆରେ ବାବା, ଚିନ୍ତା କର ନା, ରାନୀ ଠିକ ସମୟରେ ଆସି ପହଞ୍ଚିବ।
ମୁଁ ଠାକୁରଙ୍କୁ ଡାକୁଛି ରାନୀ ସେମିତି କିଛି ଗଣ୍ଡଗୋଳ କରିନଥାଉ। ତମେ ତ ଜାଣିଛ ସେ କେତେ ଜିଦିଆ, ସାଙ୍ଗେ ସାଙ୍ଗେ ରାଗିଯାଏ। ଏମିତି କିଛି ନ କରିଥାଉ ଯୋଉଥିରେ ରୋଶନକୁ ଖରାପ ଲାଗିବ।
ତମେ କ'ଣ ଭାବୁଛ, ତମେ ଆଜି ଯାହା ଚାହୁଁଛ କାଲି ସେସବୁ ହେଇଯାଉଥିବ? ରାନୀ ଏତେ ବଡ଼ ହେଇନି ଯେ ତାକୁ ବାହାଘର କରିଦେଇ ତା ଜୀବନ ନଷ୍ଟ କରିଦେବାକୁ ଚାହୁଁଛ।
ଛୁଆଟା ଅନ୍ଧାରରେ ହଜିଗଲେ ମାର ମନ କ'ଣ ହୁଏ ସେଇଟା ତମେ ବୁଝିପାରିବନି। ମୁଁ ମୋ ରାନୀକୁ ଖାଲି ଅନ୍ଧାର ଭିତରୁ ଆଲୁଅକୁ ନେଇ ଆସିବାକୁ ଚାହୁଁଛି।
ଓହୋ, ଲାଇଟଟା କିଏ ମାଇଲା? ଲାଇଟଟା ଅଫ୍ କର।
ମୋ ଧନ ମନର ଯେତେ ଯନ୍ତ୍ରଣା ସେ ସବୁ ତାର ଶିରା ପ୍ରଶିରା ଦେଇ ବାହାରି ଯାଉ। ତା ମନରେ ଯେତେ କଷ୍ଟ ଅଛି ସେସବୁ ମୋ ପାଖକୁ ଚାଲି ଆସୁ। ଆଉ ସେସବୁ ବାହାରିବା ଆଗରୁ କାଲି ମୋ ପୁଅ ପାଇଁ ଗୋଟେ ନୂଆ ଫୋନ୍ ଆସିଯାଇଥିବ, ସେଥିରେ ଏମିତି କିଛି ବି ପିକ୍ଚର ନଥିବ ଯୋଉଟା ମୋ ଧନକୁ ଡିଷ୍ଟର୍ବ କରୁଥିବ।
ଗୁଡ୍ ମର୍ଣ୍ଣିଂ ବେଟା।
ତତେ ଅପେକ୍ଷା କରି କରି ଥଣ୍ଡା ହେଇଗଲାଣି, ବସେ। ଆମ ଘରେ ଗୋଟେ ପିଲା ଅଛି, ସିଏ ଏବେ ଏତେ ବ୍ୟସ୍ତ ଯେ କ'ଣ କଲା କ'ଣ ନ କଲା, ବାହାରକୁ ଯାଇ ତାକୁ କେମିତି ଲାଗିଲା ସେ କଥା ମାକୁ କହିବା ପାଇଁ ତା ପାଖରେ ଟାଇମ୍ ନାହିଁ।
ମା, ତୋର ଯାହା କହିବା କଥା ସିଧା ସିଧା କହ, ଯାହା ପଚାରିବା କଥା ସମସ୍ତଙ୍କ ସାମ୍ନାରେ ପଚାର। ମୁଁ ଯଦି ତୋ କଥାର ଉତ୍ତର ନ ଦିଏ ତାହେଲେ କହିବୁ। ମତେ ଏମିତି ଥଟ୍ଟା ମଜା ଜମା ପସନ୍ଦ ନୁହେଁ।
ଆରେ ତୋ ମା କଥା ଛାଡ଼, ମୋର ତୋତେ ଗୋଟେ କଥା ପଚାରିବାର ଥିଲା। ତୁ ଏ ବର୍ଷ ବୋର୍ଡ ଏକ୍ଜାମରେ ବସୁଛୁ ନା ନାହିଁ? ନାଇଁ, ମୁଁ ତୋତେ ସେ କଥା କି ଅନ୍ୟ କଥାରେ ବାଧ୍ୟ କରୁନି। ମୁଁ ଖାଲି ଜାଣିବାକୁ ଚାହୁଁଥିଲି ତୁ ଆଉ ତୋ ମା ଏ ଅଯଥା କଥାରେ ସମୟ ନଷ୍ଟ କରୁଥିବ ନା ତୋର ଅନ୍ୟ କିଛି ପ୍ଲାନିଂ ଅଛି? ଦେଖ ମା, ଦୁନିଆ ଲୋକଙ୍କ ଆଗରେ ମତେ ବି ମୁହଁ ଦେଖେଇବାର ଅଛି, ତତେ ବି ତୋ ନିଜ ଜୀବନ ଗଢ଼ିବାର ଅଛି। କାଲି ଯଦି ତତେ କିଏ ପଚାରେ ତୁ କ'ଣ କରୁଛୁ, ଆଉ ମତେ ଯିଏ ପଚାରେ ତମ ଝିଅ କ'ଣ କରୁଛି, ଆମେ କି ଉତ୍ତର ଦେବା? ନାଇଁ, ମୁଁ କହୁନି ଯେ ଖାଲି ପାଠପଢ଼ାରେ ଭବିଷ୍ୟତ ଅଛି। ମୋ ଝିଅର ହୁଏତ ଅନ୍ୟ କୋଉଥିରେ ଲକ୍ଷ୍ୟ ଥାଇପାରେ ଯୋଉଟା ତୋ ମା ସପୋର୍ଟ କରୁଛି।
ଠିକ ଅଛି, ମୋ କଣ୍ଢେଇ ରାଣୀ ସାଙ୍ଗରେ ମୁଁ କଥା ହେବି। କାନ୍ଦନା, ଚାଲ। ସୁନା ଝିଅ କ'ଣ କାନ୍ଦନ୍ତି? ଚାଲ, ଆମେ ସିଆଡ଼େ ଜଳଖିଆ ଖାଇବା, ଚାଲ।
ତମର ଉଦ୍ଦେଶ୍ୟ କ'ଣ? କ'ଣ କରିବାକୁ ଚାହୁଁଛ ତମେ?
ଜୟା, ଆଉ କିଛି କରିବା ଆଗରୁ ରାନୀ ନର୍ମାଲ ଲାଇଫ ବଞ୍ଚିବା ଦରକାର। ତା ବୟସର ଝିଅମାନେ ଯେମିତି ବଞ୍ଚିବା କଥା ଆଗ ସେଇଟା ହେଉ। ଅନ୍ୟ କଥା ବିଷୟରେ ଭାବିବା ପାଇଁ ଆମ ପାଖେ ତ ଗୁଡ଼ାଏ ସମୟ ଅଛି।
କି ଅଜବ ସ୍ୱପ୍ନ!
ବାପା ଠିକ୍ କହୁଛନ୍ତି ଜେଜେମା। ଯୋଉ କାମଟା ବେଶୀ ଇମ୍ପୋର୍ଟାଣ୍ଟ, ମୋତେ ଏବେ ସେଥିରେ ଧ୍ୟାନ ଦେବାକୁ ପଡ଼ିବ। ଏଣିକି ମୁଁ ମନ ଦେଇ ପାଠ ପଢ଼ିବି। ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ଆଗରୁ ଯେମିତି କ୍ଲାସ୍ରେ ଫାର୍ଷ୍ଟ ହେଉଥିଲି, ଏବେ ବି ସେମିତି ଫାର୍ଷ୍ଟ ହେବି। ଦେଖିବ, ବାପା ବହୁତ ଖୁସି ହେଇଯିବେ। ସେସବୁ କଥାରେ ମନ ନ ଦେଇ ବୋକିଙ୍କ ଭଳିଆ ବାଜେ କାମରେ କାଇଁ ମନ ଦଉଛି କେଜାଣି?
ତୁ ଯଦି ଭାବୁଛୁ ସେସବୁ ଠିକ୍, ତେବେ ମନ ଦେଇ ପାଠ ପଢ଼। ତୋ ବାପା ତୋ ପାଇଁ ଗର୍ବ କରିବ। ଯଦି ଜୀବନରେ ତୋର କିଛି କରିବାର ଅଛି, ତେବେ ଦୁଇଟାରୁ ତୋତେ ଗୋଟାଏ ବାଛି ନେବାକୁ ପଡ଼ିବ। ଏପଟ ସେପଟ ହେଲେ କୋଉ କାମ ଠିକ୍ସେ ହେଇପାରିବନି। ଦୁଇ ନାଁରେ ଗୋଡ଼ ଦେଲେ ନଈ ମଝିରେ ମରିବାକୁ ପଡ଼େ। ତେଣୁ ତୁ ଭାବିଚିନ୍ତି ସ୍ଥିର କର ତୁ କୋଉଟା କରିବୁ।
ଦିଟା? କୋଉ ଦିଟା କଥା କହୁଛ?
କ'ଣ ଭାବୁଛୁ? ତୋ ହାତରେ ସେଟା କ'ଣ?
ନା ତ, କିଛି ବି ନାହିଁ। ହଁ ଜେଜେମା, କ'ଣ ପଚାରୁଥିଲ ତମେ? ଦିଟାରୁ ଗୋଟେ ଜିନିଷ ବାଛିବା ନା? ମୋ ଜୀବନରେ କୋଉଥିରେ ବି ଦିଟା ଜିନିଷ ନଥିଲା, କେବେ ବି ନାହିଁ। ମୋ ଜୀବନରେ କେବେ ବି ଦିଟା କଥା ନଥିଲା ଜେଜେମା। ମୋତେ ଦିଟାଙ୍କ ଭିତରୁ ଗୋଟାଏ ବାଛିବାକୁ ପଡ଼ିବ, ଅତୀତକୁ ନହେଲେ ବର୍ତ୍ତମାନ।